ନଳିତାକୁଦି ମା ସର୍ବ ମଙ୍ଗଳା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 19ତମ ଏହି ଟୁର୍ନାମେଣ୍ଟ ଗତ ଏପ୍ରିଲ 12 ତାରିଖରୁ ଆରମ୍ଭ ହୋଇଥିଲା। ମା ସର୍ବମଙ୍ଗଳା ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଟୁର୍ନାମେଣ୍ଟରେ ବ୍ଲକର 16ଟି ଦଳ ଯୋଗ ଦେଇଥିଲେ। ଫାଇନାଲ ପ୍ରତିଯୋଗିତାରେ କନକଦୁର୍ଗା କ୍ରିକେଟ ଟିମ୍ ମାଲୁଦ ସହ ମା ସର୍ବମଙ୍ଗଳା ଟିମ୍ ନଳିତାକୁଦିର ମୁହାଁମୁହିଁ ହୋଇଥିଲା। କନକଦୁର୍ଗା ଟିମ୍ ବ୍ୟାଟିଂ ନେଇ 60 ବଲ୍ରେ 120 ରନ୍ କରିଥିବା ବେଳେ ସର୍ବମଙ୍ଗଳା ଟିମ୍ ମାତ୍ର 90 ରନ୍ କରି ପରାଜିତ ହୋଇଥିଲେ। Man of match Vivek Jena, man of tournament Manoj Sahu, best fielder Sonu, best bowler Saroj Sahu, best wicket keeper ଆଲୋକଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବିଜେତା ସିଲ୍ ମାଲୁଦ ଟିମ୍ ନେଇଥିବା ବେଳେ ରନର୍ସ ଅପ୍ ନଳିତାକୁଦି ଟିମ୍କୁ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଯୁବ ବିଜେଡି ସଂଗଠକ ଦୀପକ କୁମାର ଜେନା ମୁଖ୍ୟ ଅତିଥି, ସରପଞ୍ଚ ପ୍ରତିନିଧି ସୌମ୍ୟରଞ୍ଜନ ଜେନା ସମ୍ମାନିତ ଅତିଥି, ଜଗନ୍ନାଥ ପ୍ରଧାନ ସମ୍ମାନିତ ଅତିଥି, ଭରତ ପଲେଇ, ରାମହରି ସାହୁ, ଅଭିମନ୍ୟୁ ବାରିକ, ବଟକୃଷ୍ଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ସିଲ୍ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ସମସ୍ତ ଖେଳାଳିମାନଙ୍କୁ ଆଗକୁ ବଢ଼ି ଦେଶର ନାମ ରଖିବାକୁ ଉତ୍ସାହିତ କରିଥିଲେ। ବିଜେତା ଏବଂ ପରାଜିତ ସମସ୍ତ ଖେଳାଳିଙ୍କ ମନୋବଳକୁ ଭାଷଣ ମାଧ୍ୟମରେ ସୁଦୃଢ଼ କରିଥିଲେ। ସର୍ବମଙ୍ଗଳା କ୍ଲବର ସଭାପତି ପ୍ରଣବ କାର୍ଜିରତ୍ନ, ସମ୍ପାଦକ ଗଣେଶ୍ୱର ସାହୁ, ଉପସଭାପତି ଅଜୟ ସାହୁଙ୍କ ସମେତ ମନୋଜ ସାହୁ, ମିଲୁ ସାହୁ, ସରୋଜ ସାହୁ, ଆକାଶ ସାହୁ, ପ୍ରଦୀପ ସାହୁ, ଦୀପକ କାର୍ଜିରତ୍ନ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଗ୍ରାମାଞ୍ଚଳରେ ଗୋଟେ କ୍ରିକେଟ ଟୁର୍ନାମେଣ୍ଟ, ଆ ଉପରେ କ'ଣ କହିବେ, କ'ଣ ତାଙ୍କୁ ଉତ୍ସାହିତ କରିବା ପାଇଁ?
ଜୟ ଜଗନ୍ନାଥ। ମୋ ପରିଚୟ ହେଲା, ମୁଁ ଦୀପକ କୁମାର ଜେନା, ମୁଁ ଜଣେ ସମାଜସେବୀ। ଆଜି ଏଇ ଯେଉଁ ମା ସର୍ବମଙ୍ଗଳା କ୍ରିକେଟ ଟିମ୍ ତରଫରୁ ଯେଉଁ ଫାଇନାଲ୍ ଦିବସ ଯେଉଁ ମ୍ୟାଚ୍ ହେଇଥିଲା, ବହୁତ ଭଲ ହେଇଥିଲା। ଏଇ ମ୍ୟାଚ୍ ଦ୍ୱାରା ପ୍ରତ୍ୟେକ ଖେଳାଳିମାନଙ୍କୁ ସୁଯୋଗ ମିଳିପାରିବ, ଭବିଷ୍ୟତ ନିଜ ନିଜ କଳା ଯେମିତି ନିଜ ନିଜ କେମିତି ସ୍କିଲ୍ ଦେଖାଇ ପାରିବେ ସେ ଭବିଷ୍ୟତ। ଯେମିତି ଇଣ୍ଡିଆ ଯେମିତି IPL ଖେଳ ହେଉଛି, ଆଜିକାଲି ସବୁ ଜାଗା କ୍ରିକେଟ ଖେଳ ବି ମାନ୍ୟତା ଦିଆଗଲାଣି, ୱାର୍ଲଡ଼ ବି ବହୁତ ଫେମସ୍ ହେଲାଣି। ତ ଏଇ ଛୋଟ ମାଧ୍ୟମରେ ବହୁତ ସେମାନେ ଆଗକୁ ଯାଇପାରିବେ। ଆଉ ଆଜି ଯେଉଁ କନକ ଦୁର୍ଗା ଟିମ୍ ଜିତିଛି, ତାଙ୍କୁ ବହୁତ କଂଗ୍ରାଚୁଲେସନ୍ ଦେବା ପାଇଁ ଚାହୁଁଛି। ଆଉ ମା ସର୍ବମଙ୍ଗଳା ଟିମ୍ ଆଜି ଫାଇନାଲ୍ ଦିବସରେ ପହଞ୍ଚି ରନର୍ ଅପ୍ ହେଇଥିବ, ତାକୁ ବି ମୁଁ କଂଗ୍ରାଚୁଲେସନ୍ ଦେଉଛି। ଆଉ ମୁଁ ବହୁତ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଶାନ୍ତି ଶୃଙ୍ଖଳା ଆଉ ବହୁତ ଭଲ ମ୍ୟାଚ୍ ହେଇଥିଲା। ଆଉ ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ସେମାନଙ୍କ ଆଶା ଆଉ ବିଶ୍ୱାସ ସେମାନଙ୍କୁ ପୂରଣ କରନ୍ତୁ। Thank you.
କେଉଁ ଟିମ୍ ଆସିଥିଲେ?
ଆମ ମା କନକ କ୍ରିକେଟ ଟିମ୍, ମାଲୁଦ।
କେଉଁଠି, ମାଲୁଦରୁ? ଆଉ ଆଜି ଖେଳରେ ଆପଣ ୱିନ୍ କରିଛନ୍ତି, କ'ଣ ଲାଗୁଛି କ'ଣ ଆପଣଙ୍କୁ?
ନିହାତି ଭାବରେ କ୍ରିକେଟ ଅନିଶ୍ଚିତତାର ଖେଳ, ଆଉ ଆମେ ଏ ମ୍ୟାଚ୍ଟିକୁ ଜିତିଛୁ, ନିହାତି ଭାବେ ଖୁସିର କଥା। ଆଉ ଆମ ଟିମ୍ର ମନୋବଳ ଆହୁରି ଦୃଢ଼ କରିବ। ଆଉ ଆମ ସାମ୍ନା ଟିମ୍ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ thank you.
ଆଚ୍ଛା, ଏଇ ବର୍ଷର ପ୍ରଥମ ୱିନର୍ ନା ଆଉ କ'ଣ ତା ପୂର୍ବରୁ କିଛି ଆଣିଛନ୍ତି କେଉଁଠି?
ଏଯାବତ ଆମେ ଚାରିଟା ଫାଇନାଲ୍ ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଏଇଟା ଆମର ତୃତୀୟ ଟାଇଟଲ୍। ଆଉ ଗୋଟେ ଅଛି ଫାଇନାଲ୍, ଦେଖାଯାଉ ଭଗବାନଙ୍କ କୃପାରୁ କ'ଣ ହେଇପାରୁଛି। ପିଲାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି। ଏନି ଆଉ ପିଲାମାନେ ପ୍ରଥମରୁ ଟିକେ ପାରିଟା ଟିକେ ଲଟଖଡ଼ି ଯାଇଥିଲା, କିନ୍ତୁ ଏନି ଆଉ ସେମାନେ ମ୍ୟାନେଜ୍ କରିଥିଲେ 120 ସ୍କୋର, ଆମେ ଯାହାକି ଟାର୍ଗେଟ୍ ଥିଲା। ଆଉ ସାମ୍ନା ବାଲା ଆମେ ଯାହା ଚାହୁଁଥିଲୁ, ପ୍ରଥମେ ଟସ୍ ୱିନ୍ କରି ଆମେ ବ୍ୟାଟିଂ କରିବାକୁ ଚାହୁଁଥିଲୁ, ଆଉ ସାମ୍ନା ବାଲା ଆମକୁ ମଧ୍ୟ ବ୍ୟାଟିଂ ଦେଇଥିଲେ, ଯାହାକି ଆମକୁ ଟିକେ ଫିଲ୍ଡ ସପୋର୍ଟ କରିଥିଲା।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।